ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୁଁ ପୁଷ୍ପାଞ୍ଜଳି ପାଣି ଭୁବନେଶ୍ୱରରୁ ସ୍ୱରଚିତ କବିତା ଉପସ୍ଥାପନା କରୁଛି। ଆପଣମାନଙ୍କ ମନକୁ କେମିତି ଛୁଇଁଲା ୟୁଟ୍ୟୁବରେ ମତାମତ ଦେଲେ ମୁଁ ଖୁସି ଅନୁଭବ କରିବି। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଏକ ଦେଶାତ୍ମକ ଗୀତି କବିତା। କବିତାର ଶୀର୍ଷକ ତ୍ରିରଙ୍ଗା। ଅନନ୍ତ ଆକାଶେ ଉଡ଼ଇ ତ୍ରିରଙ୍ଗା, ବହେ ମନ୍ଦ ମନ୍ଦ ବା, ଆନନ୍ଦ ମନରେ ସଭିଏଁ ଡାକନ୍ତି ଜୟ ଜୟ ଭାରତ ମା। ମହାତ୍ମା ମୋର ଜାଗୃତ ସହିତ ଉଡ଼ୁଥିବ ତାଙ୍କ ବାନା, ତାଙ୍କରି ଆଶିଷେ ଦେଶ ତ ହସଇ ମନେ ନାହିଁ ଶୋଚନା। ଶିଶୁର ଓଠରେ ମାଟିର ଦେହରେ ଫୁଟେ ଖ୍ୟାତି ଫୁଲ କେତେ, ଜଞ୍ଜାଳ ଜଳ ଦେ ଜୀବନ ହସିବ ଲିଭିଯିବ ଦୁଃଖ ଯେତେ। ତ୍ରିବେଣୀ ଘାଟର ପୁଣ୍ୟ ପଠାରେ ଆଶା ନୀତି ଉଙ୍କି ମାରେ, ମୋ ଦେଶ ମାଟିର ସମସ୍ତ ସହିତ ଲହୁ ଗଙ୍ଗା ପରା ଝରେ। ଝରଣା ଝରଇ ନାଇତା ପାଉଁଜି କୁଳୁ କୁଳୁ ନାଦ କରି, କୋକିଳ ଗାଉଛି ସ୍ୱାଧୀନ ସଙ୍ଗୀତ ମିଠା କୁହୁକୁତା ଧରି। ତ୍ରିରଙ୍ଗା ଉଡ଼ାଇ ମନକୁ ହସାଇ ନବ ନବ ଆଶା ନେଇ, ସ୍ୱାଧୀନ ଭାରତ ସନ୍ତାନ ତୁମେରେ ଭୁଲ ନାହିଁ ଭୁଲ ନାହିଁ। ଭାରତ ମାର ଚରଣ କମଳେ ବାଢ଼େ ମୋର ପୁଷ୍ପାଞ୍ଜଳି, ଚହଲା ପବନେ ଭକତି ସୁମନେ ହୁଏ ମୁଁ ତ ନିଉଛାଳି, ହୁଏ ମୁଁ ତ ନିଉଛାଳି, ହୁଏ ମୁଁ ତ ନିଉଛାଳି। ଜୟ ଭାରତ ମାତା କି ଜୟ, ଜୟ ତ୍ରିରଙ୍ଗା କି ଜୟ, ଜୟ ବୀର ଶହୀଦ କି ଜୟ। ପୁଷ୍ପାଞ୍ଜଳି ପାଣି ରହୁଛି, ସମସ୍ତଙ୍କୁ ପ୍ରଣାମ।